ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସଜନା ଶାଗ ଭଜାର ରେସିପି ନେଇକି ଆସିଛି। ଏହି ଶାଗ ଭଜାକୁ ମୁଁ ବିନା ମସଲାରେ ଆଉ ମାତ୍ର ଗୋଟେ ଚାମଚ ତେଲରେ ତିଆରି କରିଛି, ଯାହା ବନେଇବା ତ ବହୁତ ଇଜି ଅଛି, ଖାଇବାକୁ ମଧ୍ୟ ଏ ଭାରି ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ, ଏହି ଶାଗ ଭଜା ବନେଇବା ଷ୍ଟାର୍ଟ କରିବା। ସଜନା ଶାଗ ଭଜା ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ସଜନା ଶାଗ ନେଇଛି। ୟାକୁ ଭଲସେ ସଫା କରି ନେଇଛି। ତା ସହିତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ୟାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି ଆଉ ଚୋପାକୁ ବାହାର କରି ନେଇଛି। ଶାଗ ଭଜା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଶାଗକୁ ଭଲସେ ଧୋଇ ନେଇଛି। ୟାକୁ ଗୋଟେ କଢ଼ାଇରେ ପକାଇବେ। ତା ସହିତ ଏଠି ଆଳୁ ବି ଆଡ଼୍ କରିଦେବେ। ଏବେ ଏଥିରେ କିଛି କଟା ପିଆଜ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବେ ଆଉ ଏସବୁକୁ ଭଲସେ ମିକ୍ସ କରିକି କୁକ୍ କରିବେ। ପାଣି ମାତ୍ର ଗୋଟେ କପ୍ ଦେବେ, ଯାହାଦ୍ୱାରା ଶାଗ ଆଉ ଆଳୁ ଭଲସେ ସିଝିଯିବ। ବେଶୀ ପାଣି ଆଡ଼୍ କରିବେ ନାହିଁ। ତାକୁ ଭଲସେ ମିକ୍ସ କରିବେ। ମିକ୍ସ କରିକି ତାପରେ ୟାକୁ କଭର୍ କରିକି ଆଳୁକୁ ସିଝିବା ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ। ତ ମିକ୍ସ କରିଦେବେ ଆଉ ଆଳୁ ଆଉ ଶାଗକୁ ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ପୁଣି ୟାକୁ କଭର୍ କରିଦେବେ। କିଛି ସମୟ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ଶାଗର କଲର୍ ଚେଞ୍ଜ ହେଇଯାଇଛି ଆଉ ଏଠି ଆଳୁ ବି ସିଝି ଯାଇଛି। ତ ଏବେ ୟାକୁ ସାଇଡ଼୍ରେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 2 ଚାମଚ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ଆପଣ ଚାହିଁଲେ ଏଠି ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ 5ରୁ 7 କୋଲା ରସୁଣକୁ କାଟିକି ଆଡ଼୍ କରିବେ। ଏବେ ଏଥିରେ 2ଟା ଶୁଖିଲା ଲଙ୍କା ଆଡ଼୍ କରିବେ ଆଉ ୟାକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବେ। ଆପଣ ଚାହିଁଲେ ଏଇ ଶାଗ ଭଜାକୁ ବିନା ପିଆଜ ରସୁଣରେ ବି କରିପାରିବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ କିଛି କଟା ପିଆଜ ପକାଇବେ ଆଉ ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ପିଆଜ ଏଠି ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା ଶାଗକୁ ପକାଇବେ। ଶାଗ ଆଡ଼୍ କଲା ପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ, ଯାହାଦ୍ୱାରା ଶାଗରେ ଥିବା ପାଣି ଅଂଶଟା ଶୁଖିଯିବ, ଯାହାଦ୍ୱାରା ଶାଗ ଖାଇବାକୁ ଟେଷ୍ଟି ଲାଗିବ। 2-3 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ଆମର ସିମ୍ପଲ୍ ଆଉ ଇଜି ସଜନା ଶାଗର ଭଜା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।